ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଜାଣିବା, ଆଜି ହେଉଛି ଡିସେମ୍ବର 15 ତାରିଖ, ଶୁକ୍ରବାର। ତ କେଉଁ ପାଞ୍ଚଟି ରାଶିର ବ୍ୟକ୍ତିମାନେ ଯାନବାହନ ପ୍ରତି ସାବଧାନ ରହିବେ? ମେଷ ରାଶି, ଆଜି ଆପଣ କଠିନ ପରିଶ୍ରମର ଫଳ ପାଇବେ। ପତି ପତ୍ନୀଙ୍କ ଠାରୁ ସମର୍ଥନ ପାଇବେ। ବ୍ୟବସାୟରେ ପୁଞ୍ଜି ବିନିଯୋଗ ହେବ। ଚାକିରିରେ ଲାଭର ଏକ ସ୍ଥିତି ହେବ। ଅସୁସ୍ଥ ହୋଇପାରନ୍ତି। ଦୟାକରି ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ବୃଷ ରାଶି, ଆଜି ସୁଖ ସହିତ ଦିନଟି ଆରମ୍ଭ ହେବ। ପିଲାଙ୍କ ପାଖରୁ ଭଲ ଖବର ଆସିବ। ଯେକୌଣସି ଉତ୍ସବରେ ଆପଣ ଆଜି ଯୋଗ ଦେଇପାରନ୍ତି। ସମ୍ପତ୍ତି ବିବାଦକୁ ନେଇ ଅପରିବର୍ତ୍ତିତ ରହିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିରକ୍ତ କରିପାରନ୍ତି, ସତର୍କ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କର ମାନସିକତା ଦିନକୁ ଦିନ ନକାରାତ୍ମକ ହୋଇଯାଉଛି। ଠିକ୍ ସମୟରେ ସତର୍କ ରୁହନ୍ତୁ। ତନ୍ତ୍ରମନ୍ତ୍ର ପ୍ରତି ଆପଣ ଆଜି ଆଗ୍ରହୀ ହେବେ। ସାଙ୍ଗମାନଙ୍କ ସାହାଯ୍ୟରେ କାର୍ଯ୍ୟ ସମାପ୍ତ କରିବେ। ରାଜନୀତିରେ ତୁମର ସ୍ଥିତି ବୃଦ୍ଧି ପାଇପାରେ। କଠିନ ପରିଶ୍ରମ ଆଜି ଆପଣ କରିବେ। କର୍କଟ ରାଶି, ଆଜି ଆପଣମାନଙ୍କର କ୍ୟାରିୟର ପ୍ରତି ସଚ୍ଚୋଟ ଭାବରେ କାମ କରୁନାହିଁ। ବ୍ୟବସାୟ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ବିଲ୍ଡିଂ ଜମି କାର୍ଯ୍ୟରେ ଆଇନଗତ ପ୍ରତିବନ୍ଧକ ଆସିବ। ହ୍ୟାଗଲକୁ ପ୍ରୋତ୍ସାହିତ କରନ୍ତୁ ନାହିଁ। ସିଂହ ରାଶି, ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ରହିବେ। ପରିବାର ଆପଣଙ୍କୁ ଭାବନାକୁ ଅଣଦେଖା କରିବ। ପିତାମାତାଙ୍କର ସହିତ ସମୟ ଅତିବାହିତ କରିବେ। ଚାକିରିରେ ପ୍ରୟାସ ସଫଳ ହେବ। କର୍ମକ୍ଷେତ୍ରରେ ଆରାମ ମିଳିପାରେ। କନ୍ୟା ରାଶି, ଆଜି ସମୟର ଅପବ୍ୟବହାର କରାଯାଉଛି। ଆଚରଣ ଏବଂ ଦୈନନ୍ଦିନ କାର୍ଯ୍ୟରେ ପରିବର୍ତ୍ତନ ଆଣିବା ଜରୁରୀ। ଟଙ୍କା ମିଳିବାର ସମ୍ଭାବନା ରହିଛି। ଆପଣ ଆଜି ଭଲ ଖବର ପାଇବେ। ଚୋରି ଇତ୍ୟାଦିରୁ କ୍ଷତି ସମ୍ଭବ। ବିନିଯୋଗ ଶୁଭ ହେବ। ଚିନ୍ତା ଏବଂ ଚାପ ଆପଣଙ୍କୁ ବ୍ୟଥିତ କରିବ। ତୁଳା ରାଶି, ଆଜି ଭୁଲିଯିବାର ଅଭ୍ୟାସ ହେତୁ ଆପଣ ଆପଣଙ୍କର ପ୍ରିୟ ଲୋକଙ୍କର କ୍ରୋଧ ବହନ କରିବାକୁ ପଡ଼ିବ। ବିଦେଶ ଯିବାର ସୁଯୋଗ ରହିବ। ବ୍ୟବସାୟିକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛୁକ ହେବେ। ଭ୍ରମଣ ବିନିଯୋଗ ଏବଂ ଚାକିରିରେ ଲାଭଦାୟକ ହେବ। ବିଛା ରାଶି, ଆଜି ଯେକୌଣସି ମୂଲ୍ୟରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ କରିବାକୁ ଜିଦ୍ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। ଏକ ଋଣ ନେବାକୁ ପଡ଼ିପାରେ। ପରିବାରକୁ କେହି ଭେଟିବାରେ ଅସନ୍ତୋଷ ଦେଖାଦେଇପାରେ। ନିଜ ସାଥୀଙ୍କ ସହିତ ବିବାଦ କରନ୍ତୁ ନାହିଁ। ଧନୁରାଶି, ଆଜି କଥାରେ ରାଗିବା ଭଲ କଥା ନୁହେଁ। ଠିକ୍ ସମୟରେ ପରିଚାଳନା କରିବା ଆପଣ ଏବଂ ଆପଣଙ୍କର ପରିବାର ପାଇଁ ଭଲ ହେବ। ଆପଣ ସାଧୁ ଏବଂ ସାଧୁମାନଙ୍କର ସଂଯୋଗ ପାଇବେ। ଟଙ୍କା ପାଣ୍ଠି ବୃଦ୍ଧି ପାଇବ। ମକର ରାଶି, ଆଜି ଆପଣ ନିତ୍ୟ ବ୍ୟବହାର୍ଯ୍ୟ ପରିବର୍ତ୍ତନରୁ ଆରାମ ପାଇବେ। ସମସ୍ତଙ୍କୁ ବ୍ୟକ୍ତିଗତ ସମସ୍ୟା ପ୍ରକାଶ କରନ୍ତୁ ନାହିଁ। ନିର୍ମାଣ କାର୍ଯ୍ୟର ସ୍ଥଗିତ କାର୍ଯ୍ୟ ଗତିଶୀଳ ହେବ। ଏକ ସାଧାରଣ ସମାରୋହରେ ଆପଣ ଆଜି ସମ୍ମାନ ପାଇପାରିବେ। କୁମ୍ଭ ରାଶି, ଆଜି ଆପଣଙ୍କୁ ନିଜକୁ ଠିକ୍ ପ୍ରମାଣ କରିବାକୁ ପଡ଼ିବ। ଅଧ୍ୟୟନ ଏବଂ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବୃଦ୍ଧି ପାଇବ। କୌଣସି ଆଶ୍ଚର୍ଯ୍ୟଜନକ ଖବର ମିଳିପାରିବ। ରାଜ୍ୟ ଏବଂ ସହାୟତା ପାଇବା ଦ୍ୱାରା।
କାର୍ଯ୍ୟ ସମାପ୍ତ ହେବ ଏବଂ ଲାଭ ସୁଯୋଗ ମିଳିବ। ମୀନ ରାଶି, ଆଜି ଯାନ ଏବଂ ଯନ୍ତ୍ରପାତି ବ୍ୟବହାରରେ ସତର୍କତା ବ୍ୟବହାର କରନ୍ତୁ। ପରିବାର ସହିତ ବିବାଦ କରନ୍ତୁ ନାହିଁ। କାହାକୁ ଋଣ ଦିଅନ୍ତୁ ନାହିଁ। ଅତ୍ୟଧିକ ଆତ୍ମବିଶ୍ୱାସ ଅପରିଚିତ ଲୋକଙ୍କୁ କ୍ଷତି ପହଞ୍ଚାଇବ। ସର୍ବୋତ୍ତମ ଫଳାଫଳ ପାଇଁ ଧୈର୍ଯ୍ୟବାନ ହୁଅନ୍ତୁ।